ଗୋଟେ ମୁଁ ଦେଖିଲି ଛୁଆ ଗୋଟେ, ଏ ଭଗବାନ, ଏ ଢିଲ ଦେଇ ଦେଇକି 4 ବର୍ଷ ମାରିଲା।
ନମସ୍କାର ଆଜ୍ଞା, ଏଇ ଯେଉଁ ଗଜଡ଼ି ଶାସନ, ଏ ବାବଦରେ କିଛି କହିବେ? ଯେଉଁ ଗଜଡ଼ି ଶାସନ, ଏ ଶାସନ ଦାମୋଦର ଭଞ୍ଜ, ମୋତେ ଶୁଣିବାକୁ ପାଇଲି ଯେ ଦାମୋଦର ଭଞ୍ଜଙ୍କ ରାଜା ଦାମୋଦର ଭଞ୍ଜ ଥିଲେ ମୟୂରଭଞ୍ଜର ରାଜା, ତାଙ୍କରି ସମୟରେ ଇଏ ଶାସନ ପ୍ରତିଷ୍ଠା ହେଇଥିଲା। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିବାକୁ ପାଉଛି, ଦୁଇ କଡ଼ରେ ରାସ୍ତା, ମଝିରେ ରାସ୍ତା, ଦୁଇ କଡ଼ରେ ସମାନ ଭାବରେ ଘର ଆଗରୁ ଥିଲା। ଏବେ ଅବଶ୍ୟ ଲୋକମାନେ ସବୁ ମାଟି ଘର ଥିଲା, ଏବେ ପକ୍କା ହେଇଗଲାଣି। ତେଣୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇଛି। ଲୋକ ସଂଖ୍ୟା କମିଯାଉଛି କ'ଣ ପାଇଁ, କିଛି କୁହନ୍ତୁ।
ଘରେ ପାଖରେ କେହି ଗାଁରେ ପରା କେହି ଆଉ ଲୋକ ରହିପାରୁନାହାନ୍ତି।
ଏଇ ବିଭିନ୍ନ କାମ ଧନ୍ଦା ପାଇଁ ପଳେଇ ଯାଉଛନ୍ତି ଆଉ ଏଠି ଅଭାବର।
ଯାଉଛନ୍ତି।
ଆଜ୍ଞା।
ତାପରେ ଏଠି ବର୍ତ୍ତମାନ ଚଳିବା ପାଇଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ମଜୁରୀ ବଢ଼ିଗଲା, ତେଣୁ ଚାଷୀ ଚାଷ କିଏ କରିବ? ସେଥିପାଇଁ ଆଉ କିଛି ଲୋକ ସହରାଭିମୁଖୀ ହେଲେ।
ସହରାଭିମୁଖୀ, ବହୁତ ଲୋକ ସଂଖ୍ୟା କମିଗଲା, ଘର ସବୁ ଭାଙ୍ଗିଗଲାଣି।
ଏ ବ୍ରାହ୍ମଣ ଶାସନ ଏଟା, ଏ ଶାସନରେ ଏଠି ମାନେ ସମସ୍ତେ କାମ କରିବା ପାଇଁ ତ ସମସ୍ତେ ନୁହେଁ। ଯିଏ ଜାତିଗତ ବ୍ୟବସାୟ କରୁଛି, ବାଦି ଯେଉଁମାନେ ଚାକିରି ବାକିରି ବା ଏ ସବୁ ସମସ୍ୟା କରୁନାହାନ୍ତି, ସେମାନେ ଯାଉଛନ୍ତି ବାହାରକୁ, ଯାଇକି ସେ କାମ ଧନ୍ଦା କରୁଛନ୍ତି, କ'ଣ ତାଙ୍କର ଜୀବିକା।
ଆଚ୍ଛା, ଏଇ ଗାଁ ଆମର ବାର୍ଷିକ ଉତ୍ସବ କ'ଣ, ବଡ଼ ପର୍ବ କ'ଣ ଏଠି?
ଉତ୍ସବ କ'ଣ ମାନେ?
କ'ଣ ଗୋଟେ କିଛି ଜାନି ଯାତ୍ରା ଇଏ ତ ହେଉଥିବ ଏଠି?
ଯାତ୍ରା ଆମର ଏଠି ଯେଉଁ ଆଗରୁ ହେଉଥିଲା, ସେଟା ବନ୍ଦ ହେଇଗଲାଣି। ଶିବରାତ୍ରି ମେଳା ହେଉଥିଲା, 3-4 ଦିନ ଧରିକି ଗାଁ ଆସୁଥିଲେ, କଟକ ଭୁବନେଶ୍ୱରରୁ ଆସୁଥିଲେ।
ଆସ୍ତେ ଆସ୍ତେ ସଂସ୍କୃତି ସବୁ ବିଲୁପ୍ତ ହେଇଯାଉଛି, ନୁହେଁ କି?
ବିଲୁପ୍ତ ହେଇଗଲା। ବର୍ତ୍ତମାନ ଚାଲିଛି ଆମର।
ତ ମୁଁ ଆଗରୁ ଦେଖିଛି ଘର ଆଗରେ
ଆମର ଗୋଟେ ରହିଛି 200 ବର୍ଷ ପୂର୍ବ କଥା।
ଘର ଆଗରେ ସବୁ ବେଦୀ ରହୁଥିଲା, ଯେଉଁଟାକି ଯଜ୍ଞ ପୂଜା ପାଠ ସବୁ କରୁଥିଲେ, ନୁହେଁ କି? ଆଚ୍ଛା, ସେଇ ସଂସ୍କୃତିକୁ ଆଉ ଥରେ ଫେରେଇ ଆଣିଲେ ହେବନି?
ହବ। ଆଉ ସମସ୍ତେ
ଅବଶ୍ୟ ଏଠି ବଳଭଦ୍ର ପୂଜା ହେଉଛି, ଶୀତଳା ପୂଜା ହେଉଛି, ବିଭିନ୍ନ ପୂଜା ବିଭିନ୍ନ ହେଉଛି।
ହଉଛି।
ବ୍ରାହ୍ମଣ ଶାସନରେ ବ୍ରାହ୍ମଣ କର୍ମ ସବୁ ଚାଲିଛି। ତ ଆଗ ଭଳିଆ ଏବେ ନାହିଁ, ତଥାପି କିନ୍ତୁ ଚାଲିଛି।
ତଥାପି ଚାଲିଛି। କର୍ପୂର ଉଡ଼ିଗଲେ କଲର ହେଇଛି।
ଆଜ୍ଞା, ବହୁତ ବହୁତ ଆଜ୍ଞା ଧନ୍ୟବାଦ।
ହଁ, ଆଜ୍ଞା।